ମିଚେଲ ସାଣ୍ଟନରଙ୍କ ବଡ଼ ବୟାନ, ସେମିଫାଇନାଲରେ ଆଜି ପରାଜୟର ପ୍ରତିଶୋଧ ନେବୁ। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଭାରତ ନ୍ୟୁଜିଲାଣ୍ଡ ମୁକାବିଲାରେ ନ୍ୟୁଜିଲାଣ୍ଡ ଭାରତ ଠାରୁ 5 ୱିକେଟରେ ପରାସ୍ତ ହୋଇଛି। ଏହି ପରାଜୟ ସହ ନ୍ୟୁଜିଲାଣ୍ଡ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ତେବେ ଏହି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର ମିଚେଲ ସାଣ୍ଟନର। ଭାରତୀୟ ଦଳକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ମିଚେଲ ସାଣ୍ଟନର। ତେବେ ଭାରତୀୟ ଦଳକୁ ନେଇ ମିଚେଲ ସାଣ୍ଟନର ଦେଇଥିବା ବୟାନ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳର ବଡ଼ ପ୍ରଶଂସକ, ତାହେଲେ ଭିଡ଼ିଓକୁ ଦୟାକରି ଲାଇକ୍ କରିଦିଅନ୍ତୁ। ତେବେ ଚଳିତ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଭାରତ ମଧ୍ୟରୁ କିଏ ବିଜେତା ହେବ, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ଭାରତୀୟ ଦଳକୁ ନେଇ ମିଚେଲ ସାଣ୍ଟନର କହିଥିବା କଥା କ'ଣ ଅଟେ। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଏହି ମୁକାବିଲାରେ ନ୍ୟୁଜିଲାଣ୍ଡ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ଦଳ ପକ୍ଷରୁ ଡାରେଲ ମିଚେଲ ଓ ରଚିନ ରବୀନ୍ଦ୍ର ସୁନ୍ଦର ବ୍ୟାଟିଂ କରିଥିଲେ, ଯାହା ଫଳସ୍ୱରୂପ ନ୍ୟୁଜିଲାଣ୍ଡ ଭାରତ ସାମ୍ନାରେ 274 ରନ୍ର ଏକ ସଂଘର୍ଷପୂର୍ଣ୍ଣ ବିଜୟ ଲକ୍ଷ୍ୟ ଦେଇଥିଲା। ଏହାପରେ 274 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଭାରତୀୟ ଦଳକୁ ଏହି 274 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ଏକଦା 32.1 ଓଭରରେ 182 ରନ୍ରେ ଚାରି ଗୋଟି ୱିକେଟ୍ ହରାଇ ସଂଘର୍ଷ କରୁଥିବା ଭାରତୀୟ ଦଳକୁ ବିରାଟ କୋହଲିଙ୍କ 95 ରନ୍ର ଇନିଂସ ବିଜୟୀ କରାଇଥିଲା। ତେବେ ଏହାପରେ ମିଚେଲ ସାଣ୍ଟନର ଭାରତୀୟ ଦଳକୁ ନେଇ କହିଥିଲେ ଯେ ଆଜି ଭାରତୀୟ ଦଳ ଭାଗ୍ୟବଶତଃ ଏହି ମ୍ୟାଚ୍ ଜିତି ଯାଇଥିଲା, କିନ୍ତୁ ଆମେ ଏହି ପରାଜୟର ପ୍ରତିଶୋଧ ସେମିଫାଇନାଲ ମୁକାବିଲାରେ ନେବୁ। ଭଗବାନ ନ କରନ୍ତୁ ଭାରତ ସେମିଫାଇନାଲରେ ଆମ ସହିତ ନ ଖେଳୁ। ଯଦି ଆମ ସହିତ ଭାରତର ସେମିଫାଇନାଲରେ ମୁକାବିଲା ରହେ, ତେବେ ଆମେ ଏହି ପରାଜୟର ପ୍ରତିଶୋଧ ନେବୁ ଓ ଭାରତକୁ 2019ରେ ଯେମିତି ହରାଇଥିଲୁ, ତାହାର ପୁନରାବୃତ୍ତି କରିବୁ ଓ ଭାରତକୁ ହରାଇ ପ୍ରତିଯୋଗିତାରୁ ବାହାର କରିଦେବୁ।